ରାଜେଶ୍ୱରୀ ରାୟ ମହାପାତ୍ର ଓଡ଼ିଆ ଟେଲି ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ। ଟେଲିଭିଜନରେ ଧାରାବାହିକ ଦେଖୁଥିବା ପ୍ରତି ଓଡ଼ିଆ ଏଇ ଅଭିନେତ୍ରୀ ଜଣଙ୍କୁ ପ୍ରାୟ ଚିହ୍ନିଥିବେ। କିନ୍ତୁ ଦୁଃଖର ଖବର ହେଉଛି, ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ହେବ କ୍ୟାନ୍ସରରେ ସେ ପୀଡ଼ିତ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଟେଲି ଜଗତରେ ନିଜର ଅଭିନୟ ପାଇଁ ସେ ସବୁଦିନ ମନେ ରହିବେ ଦର୍ଶକ ବନ୍ଧୁ, ଯିଏ ଆପଣଙ୍କର ଅନେକ ପ୍ରଶଂସା ଅତୀତରେ ସାଉଁଟୁଥିଲେ। ଗାଁ ଠାରୁ ଆରମ୍ଭ କରି ସହର ଯାଏ ସମସ୍ତ ସିରିଏଲ ପ୍ରେମୀଙ୍କ ନିକଟରେ ସେ ବେଶ ପରିଚିତ ଥିଲେ। ଟିଭି ପରଦାରେ ନିଜ ଅଭିନୟ ଦ୍ୱାରା କେତେବେଳେ ଲୋକଙ୍କୁ ହସଉଥିଲେ ତ କେତେବେଳେ କନ୍ଦଉଥିଲେ। ହେଲେ ତାଙ୍କ ଅଭିନୟ କ୍ୟାରିୟରରେ ଗ୍ରହଣ ଲାଗିଯାଇଥିଲା ଯେତେବେଳେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଗଲେ। ରାଜେଶ୍ୱରୀ ବ୍ରେନ୍ ଆଉ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତା ଥିଲେ। କିଛି ଦିନ ତଳେ ସୁସ୍ଥ ମଧ୍ୟ ହୋଇସାରିଥିଲେ। ହେଲେ ପୁଣି ଥରେ ତାଙ୍କର ସେଇ ରୋଗରେ ଆଉ ରୋଗ ତାଙ୍କ ଦେହରେ ଦେଖାଦେଲା, ଚିକିତ୍ସା ଆରମ୍ଭ ହେଲା, କିନ୍ତୁ ଶେଷରେ ତାଙ୍କର ଦେହାନ୍ତ ହୋଇଗଲା। ଦର୍ଶକ ବନ୍ଧୁ, ରାଜେଶ୍ୱରୀଙ୍କର ମୃତ୍ୟୁ ହୋଇଯାଇଛି ସତ, ତାଙ୍କ କାହାଣୀ ଶୁଣିଲେ କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ। ଭାବିବେ ଜଣେ ଝିଅ ଯିଏ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଏତେ ସଫର କରୁଥିଲେ, ଏତେ ଚାପ ଭିତରେ ଥିଲେ, ଶାରୀରିକ ଅସୁସ୍ଥତା ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ତାଙ୍କ ମନୋବଳ ଏତେ ଦୃଢ଼ କେମିତି ଥିଲା? ରାଜେଶ୍ୱରୀ କ୍ୟାନ୍ସରରେ ପୀଡ଼ିତ ହେବା ପରେ ଭାଙ୍ଗି ପଡ଼ିନଥିଲେ, ବରଂ ଆହୁରି ଦୃଢ଼ମନା ହୋଇଥିଲେ। କ୍ୟାନ୍ସରକୁ ନ ଡରି ସଂଘର୍ଷ ଜାରି ରଖିଥିଲେ। ଜୀବନକୁ ମନଭରି ଉପଭୋଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ସେଇଆ ହିଁ କରିଥିଲେ। ବାସ୍ତବ କ୍ଷେତ୍ରରେ ଭିତରେ କଷ୍ଟ ପାଇଲେ ମଧ୍ୟ ପରିବାର ସହ ହସ ଖୁସିରେ ସମୟ କାଟୁଥିଲେ। କ୍ୟାନ୍ସରରେ ଆକ୍ରାନ୍ତ ହେବା ପରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଭାଗ ନେଇଥିଲେ ଦର୍ଶକ ବନ୍ଧୁ। ଆଉ ଏଇ ସାକ୍ଷାତକାରରେ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଏଇ ସାକ୍ଷାତକାରଟି ତାର କିଛି ଅଂଶ ମୁଁ ଆପଣଙ୍କୁ ବ୍ରେକ୍ ପରେ ଦେଖାଇବି, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। ଆପଣଙ୍କ ଜୀବନରେ ହେଉ, ମୋ ଜୀବନରେ ହେଉ, ସମସ୍ତଙ୍କ ଜୀବନରେ ଏଇଭଳି ଗୋଟିଏ ଗୋଟିଏ ସମୟ ଆସେ ଯେତେବେଳେ ଆମେ ନିଜକୁ ଅସହାୟ ମନେ କରନ୍ତି। ଦର୍ଶକ ବନ୍ଧୁ, ସଙ୍କଟ ସମୟରେ ମନକୁ ସ୍ଥିର କେମିତି ରଖିବେ, ସଙ୍କଟ ସହିତ ଯୁଦ୍ଧ କରିବା ପାଇଁ ଯେଉଁ କଳା ଆଉ କୌଶଳର ଆବଶ୍ୟକତା ଅଛି, ତାକୁ ନିଜ ଭିତରେ କିଭଳି ସେଇ ଶକ୍ତିଟିକୁ ଆପଣ ସୃଷ୍ଟି କରିପାରିବେ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ତତ୍ତ୍ୱ ଅଛି, ଅନେକ ଗୁଡ଼ିଏ କଥା ଅଛି। ଦର୍ଶକ ବନ୍ଧୁ, ରାଜେଶ୍ୱରୀଙ୍କ କଥାକୁ ଆଜି ଆମେ ମନେ ପକାଇବା। ରାଜେଶ୍ୱରୀଙ୍କ ଭିତରେ ସେହି ଅଦ୍ଭୁତ ଶକ୍ତିଟି ଥିଲା ସଙ୍କଟ ସହିତ ଯୁଦ୍ଧ କରିବା ପାଇଁ, ଯୁଝିବା ପାଇଁ। ତାଙ୍କ ଭିତରେ ଯେଉଁ ମନୋବଳ ଥିଲା, ସେଇ ମନୋବଳର କାହାଣୀ ସେ ନିଜେ କହିଥିଲେ କନକ ନ୍ୟୁଜ୍ର କ୍ୟାମେରା ଆଗରେ। କ୍ୟାନ୍ସର ଆପଣଙ୍କୁ ହେଇଛି?
ଆଜ୍ଞା।
ଏକଥା ଜାଣିଲା ପରେ ଆପଣଙ୍କୁ କେମିତି ଲାଗିଲା? ଆପଣ ଦୁଃଖରେ ଭାଙ୍ଗି ପଡ଼ିଥିବେ। ସାଧାରଣ ମଣିଷ ନିଶ୍ଚିତ ଭାବରେ ତା ସ୍ୱପ୍ନ ଭାଙ୍ଗିଗଲା ପରେ ହତାଶା ଭିତରକୁ ଚାଲି ଯାଇଥିବ ଏବଂ ଆପଣ ୟାକୁ କେମିତି ଗ୍ରହଣ କଲେ? ଏତେ ବଡ଼ ଦୁଃଖକୁ, ଏତେ ବଡ଼ ଯନ୍ତ୍ରଣାକୁ ଆପଣ କେମିତି ଗ୍ରହଣ କଲେ?
ଫାର୍ଷ୍ଟ ମତେ କୁହନ୍ତୁ, ଆପଣ ମତେ ଦେଖିକି କେବେ ଲାଗୁଛି ମୁଁ ପୁରା ଦୁଃଖରେ ଥିବି ଯେତେବେଳେ କ୍ୟାନ୍ସର ଶୁଣିଥିବି? ମୁଁ ଆକ୍ଚୁଆଲି ଜାଣିଛି ପେଟ୍ ସ୍କାନ୍ ଯୋଉଦିନ ମୋର
ଆପଣ ଦୁଃଖ କଲେନି ଯେତେବେଳେ କ୍ୟାନ୍ସର ଆସିଲା?
ତ ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍ କହିଲେ ନାହିଁ, ଗୋଟେ 30 ସେକେଣ୍ଡ ପାଇଁ ମତେ ଟିକେ ଗୋଟେ ବ୍ଲାଙ୍କ ହେଇଗଲି ମୁଁ କିଛି ସମୟ ପାଇଁ। ତାପରେ କହିଲି ନା, କ'ଣ ହେଇଛି କି ମତେ? କିଛି ହେଇନି, କ୍ୟାନ୍ସର ହେଇଛି, ଠିକ ଅଛି। ଯଦି ଆଉ କାହାକୁ ହେଇଥାନ୍ତା ମୁଁ ବେଶୀ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ନିଜକୁ କେତେବେଳେ ହୁଏ ସେମିତି କେବେ ଲାଗେନି। ହଉ, ଯାହା ହେଇଛି ହେଇଛି, ତାକୁ ଫାଇଟ୍ କରିବା, ଯିବା ଆଗକୁ। ଆଉ ଯଦି ଆମେମାନେ ଭାଙ୍ଗି ପଡ଼ିବା, ଯଦି ମୁଁ ଏମିତି ଭାଙ୍ଗି ପଡ଼ିବି, ତ ଯୋଉ ସୋଲଜର ମାନେ ଆମର ବର୍ଡରରେ ଛିଡ଼ା ହେଇଛନ୍ତି, ଯୁଦ୍ଧ କରୁଛନ୍ତି, ସେମାନେ କେତେ ଭାଙ୍ଗି ପଡୁଥିବେ।
ହଁ, ଯୁଦ୍ଧ କରୁଛନ୍ତି,
ତାଙ୍କୁ ମୋରାଲ ସପୋର୍ଟ କିଏ ଯୋଗାଉଛି? ସେ ତାଙ୍କୁ କେହି ଯୋଗାଉନାହାନ୍ତି। ସେ ନିଜେ ନିଜ ପାଇଁ ରକ୍ଷା କବଚ ହେଇକି ସେଠି ନିଜେ ଛିଡ଼ା ହେଇଛନ୍ତି, ନିଜେ ଫାଇଟ୍ କରୁଛନ୍ତି। ଆଉ ଆମମାନଙ୍କର ତ କିଛି ହେଇନି। କ୍ୟାନ୍ସର ଗୋଟେ ଭଲ ରୋଗ, କାହିଁକି କହିଲେ ବହୁତ ଦିନ ଭଗବାନ ତାକୁ ଟାଇମ୍ ଦିଅନ୍ତି ଯେ ଆପଣ ଏତିକି ଟାଇମ୍, ଯେ ଏତିକି ଦିନ ବଞ୍ଚିବାର ଅଛି, जी लो अपनी जिंदगी।
ହଁ, ଆପଣ ଏମିତି ଭାବରେ ଗ୍ରହଣ କଲେ।
ୟେସ୍।
9ଟା କେମୋ ଆପଣ ନେଇ ସାରିଲେଣି।
ଆଜ୍ଞା।
ରେଡିଏସନ ବି ହେଇଛି।
ରେଡିଏସନ ବି ହେଇଛି।
ବ୍ରେନଟା ରେଡିଏଟ୍ କରାହେଇଛି।
ହଁ, ତ ଆପଣଙ୍କର ଏତେ ବଡ଼ ସୁନ୍ଦର ଚେହେରା ଥିଲା, ସେ ଚେହେରାରେ ପରିବର୍ତ୍ତନ ଆସିଛି? ଆପଣ ଏ ନୂଆ ଚେହେରାକୁ ଗ୍ରହଣ କରିପାରୁଛନ୍ତି?
ନିଶ୍ଚୟ। ମୁଁ ଆଗ ଅପେକ୍ଷା ଏବେ ବେଶୀ ଛୋଟ ପିଲା ଭଳିଆ ଦେଖାଯାଉଛି, ସମସ୍ତେ କହୁଛନ୍ତି, ମୁଁ ଜାଣିନି। ତ ଯେମିତି ଦେଖନ୍ତୁ, ଭଗବାନଙ୍କ ନିୟମରେ କୋଉଠି କ'ଣ ଆପଣଙ୍କୁ ରଖିବେ ଭଗବାନ, ସେଟା ସେ ଅଲରେଡି ଏଇଟା ପ୍ରି ଡିସାଇଡେଡ୍। ଆମେ କହିପାରିବାନି ଯେ ଏବେ କ'ଣ ହେଲା, କାଲି କ'ଣ ଥିଲା। କାଲି ଥିଲା ଯାହା ଚେହେରା ଥିଲା, ତାକୁ ନେଇକି ମତେ ଖୁସି ଲାଗୁଥିଲା। ଏବେ ବି ଯାହା ଚେହେରା ଅଛି, ତାକୁ ବି ନେଇକି ମୁଁ ଖୁସି ଅଛି। କାରଣ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଜୀବନଟା ବଦଳି ବଦଳି ଚାଲେ, ସମୟଟା ବଦଳି ବଦଳି ଚାଲେ। ଆମେ ଯଦି ସମୟ ସହିତ ତାଳ ଦେଇ ନ ଚାଲିବା, ତାହେଲେ ଆମେ ହାରିଯିବା। ମୁଁ ଯଦି ବେଶୀ ଡିପ୍ରେସ ହେଇଯିବି, ହେ ଭଗବାନ, ମୁଁ କାହିଁ ଟିକେ କଳା ପଡ଼ିଗଲି, ମୋ ମୁହଁଟା ଏମିତି ହେଲା, ସେମିତି ହେଲା, ସେମିତି ହେଲା।
ଆପଣ କେବେ ଭାବିନାହାନ୍ତି ଯେ ମତେ କାହିଁକି କ୍ୟାନ୍ସର ହବ? ଭାରତ ବର୍ଷରେ 100 କୋଟି ଲୋକ ଅଛନ୍ତି, ପୃଥିବୀରେ ଶହ ଶହ ହଜାର ହଜାର କୋଟି ଲୋକ ଅଛନ୍ତି, ସେ ଏତେ ଲୋକଙ୍କ ଭିତରୁ ଭଗବାନ କାହିଁକି ମତେ ବାଛିଲେ ଯେ ମତେ କ୍ୟାନ୍ସର ହବ ବୋଲି?
ନା, ମୁଁ ଭାବେ ଯେ ଭଲ ଭଲ ଲୋକଙ୍କୁ ଭଗବାନ କ୍ୟାନ୍ସର ଦିଅନ୍ତି। ଦେଖନ୍ତୁ, ମୀନା କୁମାରୀକୁ ଦେଖନ୍ତୁ, ଏତେ ହିଟ୍ ହିରୋଇନ, ମାନେ ଏମିତି ଅଛି ଯେ ମାନେ କୁହାଯାଏ ଯେ ମୀନା କୁମାରୀ ଏତେ ସୁନ୍ଦରୀ ଥିଲେ ଯେ ତାଙ୍କୁ ଦେଖିକି ରାଜକୁମାର, ଯେତେ ଯେତେ ସବୁ ତାଙ୍କ ପିରିୟଡର ଯେତେ ବଡ ବଡ ସବୁ ଷ୍ଟାର ଡାଇଲଗ ଭୁଲି ଯାଉଥିଲେ। ତାଙ୍କୁ ପୁଣି ଲିଭର ସିରୋସିସ୍ ହେଲା, ସେ ଟ୍ରିଟମେଣ୍ଟ ତାଙ୍କର ହେଲା, 40 ବର୍ଷ ବୟସରେ ସେ ଚାଲିଗଲେ। କିନ୍ତୁ ଆଜି କାହିଁକି ମୀନା କୁମାରୀକୁ ଆମେ ସବୁ ମନେ ରଖିଛୁ? କାରଣ ସେ ବର୍ନ ଷ୍ଟାର। ତ ତାଙ୍କୁ ଯଦି ଏମିତି ରୋଗ ହେଲା, ଦେଖନ୍ତୁ, ମୀନା କୁମାରୀଙ୍କ ଠାରୁ ଆରମ୍ଭ କରି ଯେତେ ଭଲ ଭଲ ହିରୋଇନ, ନର୍ଗିସ ଦତ୍ତ କେଡ଼େ ବଡ଼ ହିରୋଇନ, ମାନେ ସେ ସୁପରଷ୍ଟାର ଏଟ୍ that time, ତ ତାଙ୍କୁ ବି କ୍ୟାନ୍ସର ହେଲା କାହିଁକି? ଯେ ମୁଁ ଏତିକି ଭାବେ ଯେ ଯୋଉ ଫଳଟା ବେଶୀ ମିଠା, ସେଠି ବୋଧେ ପୋକ ଲାଗନ୍ତି, ଲାଗିବ ହିଁ ଲାଗିବ। ମାନେ ଏଇଟା ଆମେ ମାନେ ମୁଁ ଏଇଟା ଭାବେ।
ଆପଣ କେବେ ପ୍ରଶ୍ନ ପଚାରି ନାହାନ୍ତି, ବିଦ୍ରୋହ କରିନାହାନ୍ତି ନିଜ ଭିତରେ ଯେ ଦୁନିଆର ଏତେ ଲୋକ ଅଛନ୍ତି, ତା ଭିତରେ ରାଜେଶ୍ୱରୀକି କାହିଁକି କ୍ୟାନ୍ସର ହବ?
ନା, ମୁଁ କେବେ ଏଥିପାଇଁ ଭାବିନି। ମୁଁ ସାନବେଳୁ ଅନେକ କଥା ଶୁଣିଛି। ମୋ ଜେଜେବାପା ବହୁତ ଭଲ ଭଲ କଥା ଆମକୁ ଶୁଣାନ୍ତି। ରାମକୃଷ୍ଣ ପରମହଂସ ଯିଏକି କେଡ଼େ ବଡ଼ ଭକ୍ତ ଥିଲେ, ମାନେ ମା କାଳୀଙ୍କୁ ସେ ସାକ୍ଷାତ ଦେଖୁଥିଲେ, ତାଙ୍କୁ ଖାଇବାକୁ ବି ଦଉଥିଲେ, ଖୁଏଇ ଦଉଥିଲେ ମାଙ୍କୁ, ତାଙ୍କୁ ତ ଥ୍ରୋଟ୍ କ୍ୟାନ୍ସର ହେଲା। ତ ଏଇଟା କେବେ କହିହବନି ଯେ ଆମେ କ'ଣ ନେଇକି ଆସିଛୁ, ସେଟା ଆମେ ଜାଣିନୁ। ଆମ ଦି ହାତରେ ଆମେ କ'ଣ ନେଇକି ଆସିଛୁ, ଆଉ ଆମେ ଗଲାବେଳେ ବି ହାତରେ କିଛି ନେଇକି ଯିବୁନି। କିନ୍ତୁ ଯାହା ଆମର ପ୍ରାରବ୍ଧ, ଯାହା ଆମର ଅଛି ଭୋଗିବା ପାଇଁ, ଆମକୁ ସେଟା ଭୋଗିବାକୁ ହିଁ ପଡିବ।
ତ ବର୍ତ୍ତମାନ ଆପଣଙ୍କର ଷ୍ଟେଜ କ'ଣ ରହିଛି କ୍ୟାନ୍ସରର?
ଫୋର୍ଥ ଷ୍ଟେଜରେ।
ହଁ, ଫୋର୍ଥ ଷ୍ଟେଜର କ'ଣ ଲକ୍ଷଣ କ'ଣ ଆଉ ତାର ଭଲ ହବାର କେତେ ସମ୍ଭାବନା ଅଛି?
ଦେଖନ୍ତୁ, ସମ୍ଭାବନା କିଛି ନାହିଁ।
କିଛି ନାହିଁ?
କିଛି ନାହିଁ। ଯୋଉଦିନ ମୁଁ ଫାର୍ଷ୍ଟ ମୋର ରେଡିଏସନ ଷ୍ଟାର୍ଟ ହେବ, ତା ଆଗ ଦିନ ମୋତେ ଜେପି ଅଗରୱାଲ, ଯିଏକି ଲଙ୍ଗସ ବ୍ରେନ୍ର ରେଡିଏସନର ଯିଏ ହେଡ୍, ସେ ମୋତେ ଡାଇରେକ୍ଟ ଡାକିଥିଲେ, କହିଲେ, "ରାଜେଶ୍ୱରୀ, you are suffering from fourth stage of cancer, ତ ତମେ ଯଦି ସାଥ ଦେବ, ଆମେ ଟ୍ରିଟମେଣ୍ଟ କରିବା।" ମୁଁ କହିଲି, 100% ମୋର I don't have any option. ମୋତେ ଟ୍ରିଟମେଣ୍ଟ କରିବେ କ'ଣ? ମୁଁ ତ ଟ୍ରିଟମେଣ୍ଟ ହେବା ପାଇଁ ଟାଟା ମେମୋରିଆଲ ଆସିଛି। ତ ଦେଖନ୍ତୁ, ମୁଁ ଯଦି ଏବେ ମନା କରିବି, ଭଗବାନ ମୋତେ କ'ଣ ଦେଇଦେଲେ, କ'ଣ ଦେଇଦେଲେ, ଭଗବାନ ମୋତେ ଯାହା ଦେଇଛନ୍ତି ବହୁତ ଭଲ ଦେଇଛନ୍ତି। ମୁଁ ଗୋଟେ ସ୍ମଲ୍ ଟାଉନ୍ ଗାର୍ଲ ଆଜ୍ଞା, ମାନେ ଆସିଛି ବାଲେଶ୍ୱରରୁ, ଆସିକି ରେଭେନ୍ସାରେ ପାଠ ପଢ଼ୁଥିଲି। ମୁଁ କେବେ ଭାବିନଥିଲି ଯେ ମୁଁ ଆସିକି ଓଡ଼ିଶାରେ ଏତିକି ଘରେ ଘରେ ମୋତେ ଲୋକ ଚିହ୍ନିବେ, ଜାଣିବେ, ସେଟା ମୁଁ କେବେ ଭାବିନଥିଲି। ସେଟା ମୋତେ ଭଗବାନ ଦେଲେ। ପାଠ ବି ଯେତିକି ଦବା କଥା, ମାନେ ମୁଁ ଭାବେ ଯେ ମାନେ ମୁଁ ନିଜ ଇଚ୍ଛାରେ ପଢ଼ିନି। ପିଜି ପରେ ମୋତେ ଆଉ ଇଚ୍ଛା ହେଲାନି, ମାନେ ଏଇ ଆକ୍ଟିଂ ଲାଇନରେ ଏମିତି ମଜିଗଲି ଯେ ମୁଁ ଆଉ ପଢ଼ିନି, ମାନେ ସୁଯୋଗ ମିଳିନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିରିଏଲ ଆସିଲା। କିନ୍ତୁ ମୁଁ କେବେ ଆକୁ ନେଇକି ରିଗ୍ରେଟ୍ କରିନି। ସାଇକେଲରୁ ଆଣିକି ଭଗବାନ ମୋତେ ଆଣିକି ବଲେନୋରେ ପହଞ୍ଚେଇ ଦେଲେ। ମୋତେ କେହି ଆଜ୍ଞା, ମୁଁ ନିଜେ ଚାଲିଛି। ଯଦି ନିଜେ ଚାଲିଛି, ଆଜି ପୁଣି ଭଗବାନଙ୍କୁ କୋଉ ମୁହଁରେ ଦୋଷ ଦେବି? ଯେତେବେଳେ ଭଗବାନ ଏତେ ସବୁ ଦଉଥିଲେ ମତେ, ମୁଁ ତ କେବେ କହିନି ଭଗବାନ thank you, ଏଇଟା ଦେଲେ, ସେଟା ଦେଲେ, ସେଟା ଦେଲେ। ତେଣୁ ବର୍ତ୍ତମାନ ଯାହା ଦେଇଛନ୍ତି ମତେ ଆକ୍ସେପ୍ଟ କରିବାକୁ ପଡିବ।
ତ ଆପଣ କେମିତି ୟାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖୁଛନ୍ତି ଯେ କ୍ୟାନ୍ସରଟା ଆପଣଙ୍କୁ କ'ଣ ଶିକ୍ଷା ଦେଲା?
ଶିକ୍ଷା ଦେଲା ଏଇଆ ଯେ ଲାଇଫର ସବୁ ମୁହୂର୍ତ୍ତରେ ଆମକୁ ତାକୁ ଯାହା ଆପଣଙ୍କୁ ଆସୁଛି ଆପଣଙ୍କ ସାମ୍ନାକୁ, ଆପଣଙ୍କୁ ଫେସ୍ କରିବାକୁ ପଡିବ। ମତେ କୁହନ୍ତୁ, ଯୋଉ ବର୍ଡରରେ ଛିଡା ହେଇଛନ୍ତି ଆମର ଯବାନ ମାନେ, ତାଙ୍କ ଫ୍ୟାମିଲି କେମିତି ଫେସ୍ କଲେ ଏଡେ ବଡ କଥା? ଯେତେବେଳେ କି ଆମର କାଶ୍ମୀରରେ ଏଡେ ବଡ ମାନେ ଯୋଉ 100 kg, 1000 kg RDX ଆସିଲା, ଗୋଟେ ମିନିଟରେ ସବୁ ଛିନଭିନ ହେଇଗଲା। ତାଙ୍କ ଫ୍ୟାମିଲି କ'ଣ କରୁଥିବେ? ତାଙ୍କ ୱାଇଫ ମାନେ କ'ଣ କରୁଥିବେ? ତାଙ୍କ ଛୁଆମାନେ କ'ଣ କରିବେ? ଆମେ କେବେ ସେ କଥା କେବେ ଆମେ ଯେତେବେଳେ ଘରେ ବସୁ ଆଉ ଏତେ ଲାଇଫକୁ ଏନ୍ଜୟ କରୁ, କେବେ ଆମେ ଭାବିଛୁ ଯେ ତାଙ୍କ ଫ୍ୟାମିଲି ବିଷୟରେ?
କେବେ ଭାବିନୁ। ସେମିତି ଆମକୁ ଗୋଟେ ଭଗବାନ ଗୋଟେ ପରୀକ୍ଷା ଦେଇଛନ୍ତି, ତାକୁ ଆମକୁ
କ୍ୟାନ୍ସର ଗୋଟେ ପରୀକ୍ଷା କେମିତି?
ପରୀକ୍ଷା ଏଇଥିପାଇଁ ଯେ ଆପଣଙ୍କୁ କ୍ୟାନ୍ସର ହେଲେ କିଛି ଲାଗେନି, ଜଣା ପଡ଼ିବନି ଆପଣଙ୍କୁ କ୍ୟାନ୍ସର ଅଛି ବୋଲି, ବଟ୍ ତା ଟ୍ରିଟମେଣ୍ଟ ପ୍ରୋସିଡିଓରଟା ଆପଣଙ୍କୁ ବହୁତ କଷ୍ଟ ଦିଏ। ଆପଣ ତ କେମୋ ନେବେ, ଯେତେବେଳେ ରେଡ଼ିଏସନଟା ଏତେ ଜଣା ପଡ଼ିଲାନି ମୋତେ, ବଟ୍ କେମୋ ଯେତେବେଳେ ନେବେ, ବଡିଟା ଧୀରେ ଧୀରେ ୱିକ୍ ହବ ଆଉ ଆପଣଙ୍କୁ ଖାଇବାକୁ ପିଇବାକୁ ମାନେ ବଡି କିଛି ରିସିଭ୍ କରିବନି, ଇଚ୍ଛା ହବନି। କିନ୍ତୁ ଆପଣଙ୍କୁ ବାନ୍ତି ହେଉଥିବ, ଇମିଡିଏଟ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ଆପଣଙ୍କୁ ମୁଣ୍ଡ ବୁଲଉଥିବ, ଫିର୍ ବି ଆପଣଙ୍କୁ ଷ୍ଟେବଲ୍ ହେଇ ଛିଡ଼ା ହେବାକୁ ପଡ଼ିବ। ନ ଛିଡ଼ା ହେଲେ ମାନେ ୱିକନେସଟା ଡେଭଲପ୍ କରିଯିବ ନା ଆପଣଙ୍କ ଭିତରେ। ତ ସେଇଟା ମୁଁ କହିବି ଯେ ଏଇଟାକୁ ଫାଇଟ୍ କରିବାକୁ ପଡ଼େ, ନିଜକୁ ପ୍ରସ୍ତୁତ କରିବାକୁ ପଡ଼େ ଯେ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼େ ଯେ କିଛି ହବନି।
କ୍ୟାନ୍ସର ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବା ତ ଆପଣ କ'ଣ ମୂଳରୁ ଯେବେ ଜଣା ପଡ଼ିଲା କ୍ୟାନ୍ସର ଆପଣଙ୍କୁ ହେଇଛି ବୋଲି, ମୂଳରୁ ଆପଣ ପ୍ରସ୍ତୁତ ହେଇଗଲେ?
ମୁଁ ମୂଳରୁ ପ୍ରସ୍ତୁତ। ଆପଣ ମୋ ଘର ଲୋକଙ୍କୁ ଯାହାକୁ ବି ଡାକିବେ, ମୋ ହଜବେଣ୍ଡକୁ ବି ଡାକିବେ, ମୁଁ ହସିଦେଲି, ବୋଲେ କିଛି ହବନି, ଚାଲନ୍ତୁ। ଆଉ ମୋର ଗୋଟେ ଫଟୋ ବି ମୁଁ ଅପଲୋଡ କରିଥିଲି ଫାଷ୍ଟ ଯେତେବେଳେ ମୋତେ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ଚଷମା ଫସମା ପିନ୍ଧିକି। ମୁଁ କହିଲି, ନା ନା, ମୁଁ ସଜବାଜ ହେଇକି ଯିବି ଟାଟା ମେମୋରିଆଲ, ମୁଁ ସେମିତି ଯିବିନି। ଚଷମା ଫସମା ପିନ୍ଧିକି ଫ୍ଲାଇଟ୍ରେ ବସିକି ଫଟୋ ଉଠେଇକି ମୁଁ ସେୟାର କରିଥିଲି ଯେ ମୁଁ I am suffering from lungs and brain cancer, ତ ମୁଁ ଯାଉଛି ଟ୍ରିଟମେଣ୍ଟ ପାଇଁ, ତ ଆପଣମାନେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଏତିକି ଲେଖିକି ମୁଁ ଯାଇଥିଲି। ତ ଆଜି ବି ଯାହା ହଉ ବୋଧେ ସେ ମୋର ଯୋଉ ଶୁଭଚିନ୍ତକ ଅଛନ୍ତି, ଆପଣ ଫ୍ୟାନ୍ କୁହନ୍ତୁ କି ଯେତିକି ମୋର ୱେଲ୍ ୱିଶର୍ସ ଅଛନ୍ତି, ସେମାନଙ୍କ ଭଲ ପାଇବା ବୋଧେ ମୋତେ ପୁଣି ବାରମ୍ବାର ଓଡ଼ିଶାକୁ ଟାଣିକି ଆଣୁଛି। ଆମେ ବସିକି ଆଜି କଥା ହଉଛୁ, ମୋତେ ସେଇଆ ଲାଗେ।
ତ ଲଙ୍ଗସ୍ ଆଉ ବ୍ରେନ୍ କ୍ୟାନ୍ସର ଏକା ସାଙ୍ଗେ ଏତେ ବଡ଼ ରୋଗ ହଠାତ୍ ଆପଣଙ୍କ ଭିତରକୁ ଆସିଲା, ତା ଆପଣ କେମିତି ଜାଣିପାରିଲେନି? ସିମ୍ପଟମ୍ ତ ଦେଖେଇଥିବ, ଅନେକ ଗୁଡ଼ିଏ ଲକ୍ଷଣ ଦେଖା ଦେଇଥିବ।
କୌଣସି ସିମ୍ପଟମ୍ସ ନାହିଁ। ଇଭେନ୍ ଡକ୍ଟର ବି କହୁଛନ୍ତି ଯେ ଏସବୁ କେସ୍ରେ କିଛି ଜଣା ପଡ଼େନି, କିଛି କେବେ ଜଣା ପଡ଼େନି, ଲାଷ୍ଟ ଷ୍ଟେଜରେ ଜଣା ପଡ଼େ।
ଲାଷ୍ଟ ଷ୍ଟେଜରେ ଜଣା ପଡ଼େ।
ଆଜ୍ଞା।
ଅର୍ଥାତ୍ କ୍ୟାନ୍ସର ହେଇଛି ବୋଲି ଜାଣିବାର କିଛି ଉପାୟ ନାହିଁ?
କିଛି ଉପାୟ ନାହିଁ।
ଯଦି ଆପଣ
କିନ୍ତୁ ଯୋଉମାନେ ରେଗୁଲାର ପୁରା ହେଲ୍ଥ ଚେକଅପ୍ କରଉଥିବେ, ସେମାନଙ୍କର ଡିଟେକ୍ଟ ହେଇଯିବ ଜଲ୍ଦି। ଆମେ
ଆପଣ ହେଲ୍ଥ ଚେକଅପ୍ କରନ୍ତି?
ମୁଁ କହୁଥିଲି ଆଜ୍ଞା, ନାଇଁ, ମୁଁ ମାନେ ମୁଁ ଯେତେ ଦିନ ମୋର ଆକ୍ଟିଂ କରିୟର ହେଇଗଲାଣି 13 ବର୍ଷ, 13 ଇୟର୍ସ, ତା ଭିତରେ ମୁଁ ଯଦି ଯେତିକି ପଇସା ଇନକମ୍ କରିଥିବି, ସବୁ ପଇସା ଆଜ୍ଞା ଖର୍ଚ୍ଚ କରିକି ଏନ୍ଜୟ କରିକି ମୁଁ ଅଛି।
ହଁ ହଁ।